ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆମେ ଏଇ ଭିଡ଼ିଓରେ ଦେଖିବା ଯେଉଁ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଷ୍ଟୁଡେଣ୍ଟ ଆଡ଼ମିସନ୍ ଫର୍ମ ରହିଛି, ତାକୁ ପୁରା ପୂରଣ କରିକି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଦେଖିବା। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଯେ କିପରି ଏହି ଫର୍ମ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେଠି ଆପଣ କ୍ଲିକ୍ କଲେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଆପଣ ଏଇ ଜାଗାରେ ପହଞ୍ଚି ପାରିବେ, ପୁରା ଡିଟେଲ୍ସ ରହିଛି। ଆପଣ ସେଇ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆମେ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ନେଇ ଆସିଥାଉ। ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଇଏ ରହିଛି ଆଡ଼ମିସନ୍ ଫର୍ମ। ଆପଣ ଜାଣିଛନ୍ତି ଏଠି କିପରି ପହଞ୍ଚିବାକୁ ହୁଏ। ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା ଯେ କିପରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପୂରଣ କରିପାରିବେ। ପ୍ରଥମେ ଯେଉଁ ରହିଥିଲା 4 ନମ୍ବର ସେସନ୍, ଆପଣ ସେତେବାଟ ପର୍ଯ୍ୟନ୍ତ କୌଣସି ଚେଞ୍ଜ କରିପାରିବେନି। ସେସନ୍ ଅଲରେଡ଼ି 2021 ହେଇଯାଇଛି। ତାପରେ ରହିଛି ଡେଟ୍ ଅଫ୍ ଆଡ଼ମିସନ୍। ଆପଣଙ୍କର ଛୁଆ ଯେବେ ଆଡ଼ମିସନ୍ ହେଇଥିଲା, ସେବେ ବ୍ୟାକ୍କୁ ଯାଇକି ଯେଉଁ ତୀର ରହିଛି, ଆପଣ ସେଠି ମାରିକି ବ୍ୟାକ୍କୁ ଯିବେ। ଏପ୍ରିଲରେ ଯାଇକି ଯେବେ ଆଡ଼ମିସନ୍ ହେଇଥିଲା, ସେଇ ଡେଟ୍ଟିକୁ ଏଣ୍ଟର କରିବେ। ତାପରେ ରହିଛି କ୍ଲାସ୍ ଅଫ୍ ଆଡ଼ମିସନ୍। ଆପଣ ଯେଉଁ କ୍ଲାସ୍ରେ ପିଲାଟି ଆଡ଼ମିସନ୍ ହେଇଥିଲା, ମନେ କରାଯାଉ ଏଠି ମୁଁ ପଞ୍ଚମ ଶ୍ରେଣୀରେ ଆଡ଼ମିସନ୍ ହେଇଛନ୍ତି ପିଲା, ପଞ୍ଚମ ଶ୍ରେଣୀ ପିଲାଟିରେ ଲେଖିଲି। ସେସନ୍ ଅଲରେଡ଼ି ଯଦି ଆପଣଙ୍କର କମ୍ ଛୁଆ ଥିବେ, ଏ ପଳେଇ ଆସିବ, ନହେଲେ ଆପଣ ନିଜେ ନିଜର ସେସନ୍ ସିଲେକ୍ସନ୍ କରିବେ। ଏଇଠି କିନ୍ତୁ ରହିଛି ଦେଖନ୍ତୁ, ଆଡ଼ମିସନ୍ ନମ୍ବରଟିକୁ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ପ୍ରଥମ ଛୁଆ ଯେହେତୁ ମୋର, ସ୍ଲାସ୍ ପରେ 0001 ରହିଲା, ଏଇଠି ଟିକେ ଧ୍ୟାନ ସେ ଦେବେ। ତାପରେ ରହିଛି ବିରେ କ୍ୱିକ୍ ଫିଲ୍ ଅପସନ୍। ଏ ଅପସନ୍ଟିରେ ଆପଣଙ୍କୁ ଯଦି ପିଲାର ଟିସି ନେଇକି ଆସିଛି କିମ୍ବା ଆଧାର ନମ୍ବର ଅଛି, ଆଗରୁ କେଉଁଠି ଆଡ଼ମିସନ୍ ହେଇଥିଲା ଅଲଗା ସ୍କୁଲରେ, ତାହେଲେ ଏଇଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେକୌଣସି ଗୋଟେ ଫିଲ୍ଅପ୍ କରିଦେଲେ ଆପଣ ଯେଉଁ ଫର୍ମଟି ପୁରା ଶୋ କରୁଛି, ଆପଣ ଅଟୋମେଟିକାଲି ସେ ଫିଲ୍ଅପ୍ ହେଇଯିବ, ଆପଣଙ୍କୁ ଆଉ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ସିରେ ରହିଛି ଷ୍ଟୁଡେଣ୍ଟ ଡିଟେଲ୍ସ। 4 ନମ୍ବରରେ ରହିଛି ଆଧାର ନମ୍ବର। ଯଦି ଆଧାର ନମ୍ବର ଅଛି, ଏଣ୍ଟର କରିବେ। ଯଦି ଆପଣଙ୍କର ଷ୍ଟୁଡେଣ୍ଟର ଆଧାର ନମ୍ବର ନାହିଁ, ତଳେ ରହିଛି ତା'ର କଜ୍ ଦେବେ ଯେ କ'ଣ ପାଇଁ ଷ୍ଟୁଡେଣ୍ଟରେ ଆଧାର ନମ୍ବରଟି ନାହିଁ, ଏନରୋଲ୍ ହେଇଥିଲା କିନ୍ତୁ ଆସିନାହିଁ, କ'ଣ ଏଇଭଳିଆ ଯାହା ରହିଛି ଅସୁବିଧା ଆପଣ ସେଠାରେ ଦେବେ। ତାପରେ ରହିଛି ଆପଣଙ୍କର ଷ୍ଟୁଡେଣ୍ଟ ନେମ୍। ଆପଣ ଏଜ୍ ୟୁଜୁଆଲ୍ ନର୍ମାଲ୍ ଯାହା ରହିଥିବ ଛୁଆର ନାଁ ଏଣ୍ଟ୍ରି କରିବେ। First name, last name, middle name, ଯାହା ଯାହା ଯେଉଁ ରହିଥିବ ଆପଣ କରେକ୍ଟଲି ପୁରା ଏଣ୍ଟ୍ରି କରିବେ। ଚେଷ୍ଟା କରିବେ କ୍ୟାପିଟାଲରେ ସବୁ ଏଣ୍ଟ୍ରି କରିବା ଲାଗି ଆଉ ସ୍ପେଲିଂ ଠିକ୍ଠାକ୍ କରିବା ଲାଗି। ୱାନ୍ସ ଏଣ୍ଟ୍ରି ହେଲେ ତାପରେ ରହିଛି ଡେଟ୍ ଅଫ୍ ବାର୍ଥ। ପିଲାର କରେକ୍ଟ ଡେଟ୍ ଅଫ୍ ବାର୍ଥଟା ଇୟର୍ ପ୍ରଥମେ ରହିଛି, ଆପଣ ଇୟର୍ ପ୍ରଥମେ ଚୁଜ୍ କରନ୍ତୁ। ତାପରେ ରହିଛି ମନ୍ଥ। ତାପରେ ମନ୍ଥ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ହିଁ କେବଳ କ୍ଲିକ୍ କରିନେବାର ଅଛି। ଯଦି କ୍ଲିକ୍ କରିନେବେ ଆପଣ, ଏଭଳିଆ ଅଟୋମେଟିକାଲି ଡେଟ୍ଟା ସେଟ୍ ହେଇଗଲା। ତାପରେ ରହିଛି 7 ନମ୍ବର ଅପସନ୍ରେ ଫାଦର୍ସ ନେମ୍। ଫାଦର୍ସ ନେମ୍ରେ ଆପଣ ବାପାଙ୍କର ନାଁଟିକୁ, ତା ପୂର୍ବରୁ ମିଷ୍ଟର ଯାହା ରହିଛି ନାଁଟିକୁ ଏଣ୍ଟ୍ରି କରିନିଅନ୍ତୁ। ନେକ୍ସଟ ରହିଛି ପିଲାର ମା ନାଁ। ମଦର୍ସ ନେମ୍ରେ ଆପଣ ମିଷ୍ଟ୍ରେସ୍ ଲେଖିକି ତା'ର ଯାହା ନାଁ ରହିଛି ଏଣ୍ଟ୍ରି କରିନେବେ। ତା ପାଖକୁ ଦେଖନ୍ତୁ, ତଳେ ଗୋଟେ ବକ୍ସ ରହିଛି। ସେଠି ଯଦି ପିଲାର ପ୍ୟାରେଣ୍ଟସ୍ ନାହାନ୍ତି, ଗାର୍ଡ଼ିଆନ୍, ତାହେଲେ ଆପଣ କ୍ଲିକ୍ କରିବେ, ନହେଲେ ସେ ଘରଟାକୁ ଛାଡ଼ି ଦିଅନ୍ତୁ। 9 ନମ୍ବର ଘର ରହିଛି ଆଡ୍ରେସ୍। ପିଲାର ଯାହା ଆଡ୍ରେସ୍ ରହିଛି ତାକୁ ଏଡ୍, ପୋଷ୍ଟ, ଡିଷ୍ଟ୍ରିକ୍ଟ ଯାହା ଯେମିତି ରହିଛି ଆପଣ ଫିଲ୍ଅପ୍ କରିନେବେ। ତା ତଳ ଅପସନ୍ ରହିଛି ଡିଷ୍ଟ୍ରିକ୍ଟ। ଆପଣ ଯାହା ଡିଷ୍ଟ୍ରିକ୍ଟ ରହିଛି, ତା ତଳେ ରହିଛି ବ୍ଲକ୍, ପିଲାର ବ୍ଲକ୍କୁ ଫିଲ୍ଅପ୍ କରିନେବେ। ତା ତଳକୁ ରହିଛି ଏକ୍ଜାକ୍ଟ ଗାଁ ନାଁଟାକୁ ଆପଣ ଏଇଠି ସର୍ଚ୍ଚ କରିକି କ୍ଲିକ୍ କରିବାର ଅଛି। ନେକ୍ସଟ ଅପସନ୍ରେ ଆପଣ ରହିଛି ଜେଣ୍ଡର। ପିଲାର ଯଦି ମେଲ୍, ଫିମେଲ୍ ଯାହା ରହିଛି ଫିଲ୍ଅପ୍ କରିନେବେ। 14 ନମ୍ବର ରହିଛି ମଦର ଟଙ୍ଗ। ଆପଣ ନର୍ମାଲ୍ ଓଡ଼ିଆ ସିଲେକ୍ଟ କରିବେ, ଯାହା ରହିଛି ମଦର ଟଙ୍ଗ। ତାପରେ ଲେଖିବେ ହିନ୍ଦୁ, ମୁସଲିମ, ଯାହା ପିଲାଟିର ରହିଛି କମ୍ୟୁନିଟି ତା'ର ଲେଖିନେବେ। ସୋସିଆଲ କାଟାଗୋରୀ ଯଦି ଜେନେରାଲ, SC, ST ଯାହା ଥିବ କ୍ଲିକ୍ କରିବେ। ଯଦି ଆପଣ ST click କରିବେ, ସେଠି ତା'ର ସବକାଷ୍ଟ ଲେଖିବେ। ତାପରେ ରହିଛି ଟାଇପ୍ସ ଅଫ୍ ଡିଜାବିଲିଟି। ଯଦି ଡିଜାବିଲିଟି ଥାଏ ତାହେଲେ ଲେଖିବେ, ନହେଲେ not applicable ଲେଖିକି ଛାଡ଼ିଦେବେ। BPL ଯଦି ଥାଏ ୟେସ୍ ଲେଖିବେ, ନହେଲେ ଯଦି ନାହିଁ ନୋରେ କ୍ଲିକ୍ କରିନେବେ। ତାପରେ ରହିଛି ପିଲାର ଯେଉଁ ହଷ୍ଟେଲରେ ରହୁଛି ନା ଡେ ବୋର୍ଡ଼ିଂ, ମାନେ ଆମର ଯେହେତୁ ସ୍କୁଲଟା ଡେ ବୋର୍ଡ଼ିଂ, ଡେ ବୋର୍ଡ଼ିଂରେ କ୍ଲିକ୍ କରିବେ। ତାପରେ ରହିଛି ଷ୍ଟୁଡେଣ୍ଟ ହୋମଲେସ୍ କି, ନୋରେ ମାରିବେ କ୍ଲିକ୍। ତାପରେ ରହିଛି ମୋବାଇଲ ନମ୍ବର, ଆପଣ ମୋବାଇଲ ନମ୍ବରଟି ପିଲାର ଦେବେ। ଇମେଲ୍ ID, ପିଲାର ଇମେଲ୍ ID ଦେବେ। ଯଦି ନାହିଁ, ସ୍କୁଲର ଇମେଲ୍ ID ଦେଇଦେବେ। ତାପରେ ଯାହା ଘର ରହିଛି ଦେଖନ୍ତୁ, ଷ୍ଟାର ନାହିଁ, ଆପଣ ଚାହିଁଲେ ତାକୁ ଫିଲ୍ଅପ୍ କରିପାରିବେ, ନହେଲେ ଆପଣ ଛାଡ଼ି ଦେଇପାରିବେ। ତାପରେ ରହିଛି ଯେ ପୂର୍ବ କ୍ଲାସ୍ କେଉଁ କ୍ଲାସ୍ରେ ପଢ଼ୁଥିଲା। ଯେହେତୁ ପଞ୍ଚମ ଶ୍ରେଣୀ ପିଲା ଇଏ, ତାହେଲେ ଚତୁର୍ଥରେ ପଢ଼ୁଥିଲା। ତାପରେ ରହିଛି ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ତାହେଲେ ଓଡ଼ିଆ। ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ କେଉଁ ମିଡ଼ିୟମରେ ପଢ଼ୁଥିଲା? ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲା। ଲାଷ୍ଟରେ ରହିଛି ସବମିଟ୍ରେ ଆପଣ କ୍ଲିକ୍ କରିଦେଲେ ତାହେଲେ ଏଇଟା ଗୋଟିଏ ସରିଗଲା। ତାହେଲେ ଏଇ ପ୍ରୋସିଡ଼ିଓରରେ ଆପଣ ନେକ୍ସଟ ମଧ୍ୟ କରିପାରିବେ। ଏହା ଥିଲା ଆଜିର କମ୍ପ୍ଲିଟ୍ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।